So hey guys, welcome back to my YouTube channel Mahadev Kala Adala Chandan. So guys, ମୋର ମିନିମମ୍ ମାସେ ହେଇଯିବଣି ଏବେ ଭିଡ଼ିଓ ଆସୁନି, କାହିଁକିନା ମୁଁ ଯେଉଁ ପ୍ରାଙ୍କ କଲ୍ କରିବାର ସେଥିରେ କିଛି ମୋର ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ମୋର ଭିଡ଼ିଓ ଆସୁନି। ତ ଆଜି ଗୋଟେ ମାନେ ଏତେ ମାନେ ଖୁସିର ଦିନ ଗୋଟେ ମୋ ପାଇଁ, କାହିଁକିନା ମୁଁ ଯେତେବେଳେ ପିଲା ହେଇଥିଲି ଟ୍ୟୁସନ୍ ସ୍କୁଲରେ ସେମିତି ଫେଷ୍ଟିଭାଲ୍ କରିବା ଯିବାର। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ କେତିକି କ'ଣ ଏନ୍ଜୟ କରୁଛୁ। ଆଉ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓ ବହୁତ ମଜା ଲାଗିବ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ସୋ ଗାଇଜ୍, ବର୍ତ୍ତମାନ ଆମେ ବାହାରିଲୁ ଏବେ ଡି ମାର୍ଟ ଟିକେ ଯିବାର ଅଛି। ତ ଫେଷ୍ଟିଭାଲ୍ କରାହେବ, ତ ତାହେଲେ ତ ସାମାନ କିଛି ଆଣିବାକୁ ପଡ଼ିବ ନା। ତ ବର୍ତ୍ତମାନ ଆମେ ବାହାରିଲୁ, ଏବେ ଡି ମାର୍ଟ ଯିବୁ, ଯାହା ରାସନ ସାମାନ ଆଜି ଆଣିବାର ଅଛି। ତାପରେ ଚିକେନଟା ଏବେ ନାହିଁ, ଚିକେନ ଏବେ ଆଣିଲେ ଖରାପ ହେଇଯିବ, ସଣ୍ଡେରେ ହିଁ ଚିକେନ ଅଣାହେବ। ତ ଚାଲ।
ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଡି ମାର୍ଟ ବର୍ତ୍ତମାନ ଆସିଯାଇଛି। ଏଠିକାର ମାନେ ଏରୁ ଜେଡ଼ ଚାଉଳ, ରାସାୟନିକ ସାମାନ ଯାହା ବି ଧରିକି ପଟି ଗନ୍ଥା ଯାହା ବି ଅଛି, ମାନେ ଡି ମାର୍ଟରେ ତ ଆପଣମାନେ ଜାଣିଥିବେ, ଯିଏ ଯିଏ ବି ବାହାରିଲା ଏବେ ରହିଛି ଡି ମାର୍ଟରେ ଜାଣିଥିବେ ସବୁକିଛି ରହିଛି। ଆଉ ଆମେ ଏବେ ଯାଉଛୁ, ଗାଡ଼ି ବର୍ତ୍ତମାନ ପାର୍କିଂ ହେବ ଏଠି। ଆଉ କାହିଁକିନା ଗାଡ଼ି ପାର୍କିଂ ନ କଲେ ଏଠି ପେଣ୍ଡାଲ ତ ପଡ଼ିବ ପଡ଼ିବ, ପୁଣି କ'ଣ କହିବି ମୁଁ ତୁମକୁ। ଆଉ ତ ଆମେ ଚାଲିଲୁ ଏବେ ଡି ମାର୍ଟ। ବାକି ଆମର ସବୁ ବର୍ତ୍ତମାନ ପଳେଇ ସାରିଲେଣି, ସବୁ ଯାଇକି ଭିତରେ ଏବେ ମାର୍କେଟିଂ କରୁଛନ୍ତି। ବର୍ତ୍ତମାନ ଭାଇ ଆମର କ'ଣ ଡ୍ୟୁଟିରୁ ଯାଇଥିଲେ, ତ ସେଥିପାଇଁ କପଡ଼ା ପତ୍ର ଟିକେ ସଫା କରିକି ଫ୍ରେଶ୍ ଫାସ୍ ହେଇକି ଆସିଲେ, ତ ଟିକେ ଟାଇମ୍ ହେଲା। ଆଉ ବାକି ସବୁ ମାର୍କେଟିଂ କରୁଥିବେ ଅଲରେଡ଼ି। ଆମର ତ ଲିଷ୍ଟ ବନା ହେଇଯାଇଛି। ଆଉ ବାକି ଏଇଟା ଆମେ ଏଣ୍ଟ୍ରି କରିବା ପାଇଁ ଆମର ଏଠି ଚେକିଂ ବି ହେବ ଡ୍ୟୁଟି। ସିକ୍ୟୁରିଟି ବର୍ତ୍ତମାନ ଗେଟ୍ ପାଖରେ ଅଛି। ଆଉ ତ ଦେଖ, ଭାଇଙ୍କର ଏବେ ଚେକିଂ ହେଉଛି, ମୋର ବି ଏବେ ଚେକିଂ ହେଲା। ଆଉ ଆମର ମୁଁ ବହୁତ ଏବେ ରିସ୍କ ନେଇକି ଭିଡ଼ିଓ ବନାଉଛି, କାହିଁକିନା ଡି ମାର୍ଟରେ ଆପଣମାନେ ଜାଣିଥିବେ ମୋବାଇଲ ଏଠି ଆମର ଏଣ୍ଟ୍ରି ହିଁ ନାହିଁ। ମୋବାଇଲ, ଗୁଟକା, ତମ୍ବାକୁ ଯାହା ବି ଅଛି ଏଠି ଏଣ୍ଟ୍ରି ନାହିଁ। ଆଉ ବାକି ମୁଁ ଲୁଚେଇ ଲୁଚେଇ ଭିଡ଼ିଓ କରୁଛି, ତ ଏତେ ମେହନତ କରୁଛି ୟାର, ସବସ୍କ୍ରାଇବ୍ ତ ବଢ଼ୁନି। ତ ଦେଖିପାରୁଥିବେ ଆମର ସବୁ ପିଲାମାନେ ଏଠି ଅଛନ୍ତି। କ'ଣ କ'ଣ ନାହିଁ ସିଏ ସପିଂ କରିସାରିଲେଣି, କ'ଣ ଆଚାର ଫାଚାର ଏଠି ସବୁ ଅଛି। ଆଉ ବାକି ଏଠୁ ଜିରା ରାଇସ୍ ମସଲା ପାଇଁ ସବୁ ଚିକେନ୍ ପାଇଁ ସବୁ ନିଆହେଉଛି। ଆଉ ବାକି ଆପଣମାନେ ତ ଦେଖିପାରୁଥିବେ ଏଠି ଆମର ସବୁ ଚାଉଳ ଅଛି। କେଉଁ ଚାଉଳ ନେବା ପାଇଁ ଡିସ୍କସନ୍ କରୁଛନ୍ତି ବର୍ତ୍ତମାନ, କେଉଁ ଚାଉଳ ନେବେ। ଏଠି ମସଲା ମସଲି ଅଛି, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ କିଛି। ଆଉ ଏଠି ସବୁ ତେଲ ମିଳିବ ଆମର। ଆଉ ଆମର ପୁରୀ ବି ହେବ, ତ ପୁରୀ ପାଇଁ ଅଟା ବି ନେବାକୁ ପଡ଼ିବ। ଏଠି ସବୁ ଅଟା ଅଛି। ଆଉ ବାକି ଆଗରେ ବି ଆମର ବହୁତ ପ୍ରକାର ଚାଉଳ ବି ଅଛି। ତ ଇଏ କ'ଣ ଶୋଷ ଲାଗିଲାଣି ୟାକୁ। ତ ଏଠି ଦେଖିପାରୁଥିବେ ଆମର ବହୁତ ପ୍ରକାର ଚାଉଳ ବି ଅଛି, ତାର ପ୍ରାଇସ୍ ବି ଲେଖାଯାଇଛି ଉପରେ କ'ଣ କ'ଣ ଚାଉଳ ସାମଗ୍ରୀ। ଆଉ ବାକି ଆମର ତ ଏଠି ସବୁ ସିଲେକ୍ସନ୍ କରାହେଉଛି କେମିତି କ'ଣ। ହଁ ରଞ୍ଜିତ ଭାଇ, ହାଇ, ଓକେ ଓକେ। ଆଉ ବାକି ଦେଖିପାରୁଥିବେ ମାର୍କେଟିଂ ବର୍ତ୍ତମାନ ଆମର ସରିଛି। ତ ଏବେ କ'ଣ ନା ଆମେ ଘରକୁ ଯାଉଛୁ। ବର୍ତ୍ତମାନ କ'ଣ କ'ଣ ମାର୍କେଟିଂ ହେଇଛି, ଯାହା ବି ସ୍ପ୍ରାଇଟ୍ ବଗେରା। ଆଉ ଫାଷ୍ଟରୁ ତ ଆମର ନବୀନ ନାନା ଆମର ମାନେ ଯେତିକି ମ୍ୟାନେଜମେଣ୍ଟ କରୁଛନ୍ତି ନବୀନ ନାନା। ଆଉ ବାକି ଡି ମାର୍ଟ ତ ପୁରା ଦେଖିପାରୁଥିବେ। ମୁଁ ଡି ମାର୍ଟରେ ବହୁତ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋତେ ଗୋଟେ ସିକ୍ୟୁରିଟି ମାନେ ଝିଅ ପିଲା ସିକ୍ୟୁରିଟି ଆମର ଥିଲା, ସେ ମୋତେ ମନା କଲା ଯେହେତୁ।
ସୋ ଗାଇସ୍, କାଲି ଯାହା ଯାହା ବି ଆମର ରାସନ ସାମାନ ଯାହା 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 ବି ଥିଲା କାଲି ଡିମାର୍ଟରେ ସବୁ ଆଣିଦେଇଛୁ ଆମେ ବର୍ତ୍ତମାନ। ଆଉ ଯାହା ଯାହା ବି ଆଜି ଭେଜିଟେବୁଲ୍ ଅଛି ଆଜି ସବୁ ଆଣିବାକୁ ଯିବୁ ଚନ୍ଦାପୁର। ଆମର ଗୋଟେ ଏଠି ଅଛି ମାର୍କେଟଟା, ବହୁତ ଶସ୍ତା ଅଛି, ସେଠି ଯିବୁ ଆମେ ଚନ୍ଦାପୁର ଆଜି। ତ ତୁମକୁ ଚନ୍ଦାପୁର ବି ପୁରା ଦେଖେଇବି, ପୁରା ଦେଖିବ ଭିଡ଼ିଓ। ଭିଡ଼ିଓ କିଏ ସ୍କିପ୍ କରନ୍ତୁନି, ଭିଡ଼ିଓ ପୁରା ଦେଖିବ। ଆଉ ଆମର ଅଛନ୍ତି ସମସ୍ତେ ରେଡ଼ି ହେଇକି ଅଛନ୍ତି, କିଏ କିଏ ଯିବୁ ଦେଖିଦିଅ। ତ ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ରେଡ଼ି ହେଇଗଲେଣି, ଆଉ ଜଣେ ଆସିନାହାନ୍ତି। ଗୋଟେ ସ୍କୁଟିରେ 5 ଜଣ ଅଛନ୍ତି ରେଡ଼ି ହେଇକି ଯିବ ପାଇଁ। ତ ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଆମର ସବୁ ରେଡ଼ି ହେଇଗଲେଣି, ଗୋଟେ ବାଇକ୍ରେ 4 ଜଣ ଅଛନ୍ତି ପ୍ରସ୍ତୁତ ଯିବା ପାଇଁ ଚନ୍ଦାପୁର। ବର୍ତ୍ତମାନ ଆମେ ଚାଲିଲୁ ଏବେ ଚନ୍ଦାପୁର ମାର୍କେଟକୁ। ଭିଡ଼ିଓ ଟୋଟାଲି କିଏ ସ୍କିପ୍ କରନ୍ତୁନି, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆମର ମାର୍କେଟ ବି ପୁରା ଦେଖେଇବି ଆଜି ତମକୁ।
ସୋ ଗାଇଜ୍, ଦେଖିପାରୁଥିବେ ଆମର କ'ଣ କ'ଣ ଆଣା ହେବ କାଲି, ସବୁ ତ ଲେଖା ହେଇଯାଇଛି ଏଠି। ଆଉ ବାକି ତ କାଲି ସବୁ ଆଣା ଯାଇଥିଲା। ଆଉ ଦେଖିବା, ଭାଇ ତ ଯାଇଛନ୍ତି ଏଠି, ମୁଁ ପଇସା ଉଠେଇବା, ପଇସା ସରିଯାଇଛି। ଚାଲ, ଭିଡ଼ିଓ ସ୍କିପ୍ କରନ୍ତୁନି, ଭିଡ଼ିଓ ପୁରା ଚନ୍ଦାପୁର ମାର୍କେଟ ଆପଣଙ୍କୁ ଦେଖେଇବି, ପୁରା ଦେଖିବି ମାର୍କେଟ।
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଚନ୍ଦାପୁର ମାର୍କେଟିଂ ଆସିଯାଇଛି। ଯିଏ ଯିଏ ବି ବେଙ୍ଗଲୋରରେ ଅଛ, ବେଙ୍ଗଲୋରରେ ଯିଏ ଯିଏ ବି ଅଛ, କିଏ ବି ମିସ୍ କରନି ଚନ୍ଦାପୁର ମାର୍କେଟ, କାହିଁକିନା ଏଠି ଏରୁ ଜେଡ଼୍ ଯାହା ବି ଖୋଜିବେ, ଯାହା ବି ଖୋଜିବେ ଏଠି ମିଳିବ। ସଉଦା ପତ୍ରରୁ ସବୁ କିଛି ଶସ୍ତାରେ ବି ମିଳିବ ଆମର। ଆଉ ବାକି ଆମର ରଞ୍ଜିତ ଭାଇ, ରତ୍ନାକର ଭାଇ, ଆମେ ନବୀନ ଆମେ ତିନି ଜଣ ଆସିଛୁ। ବାକି ଫାଷ୍ଟରୁ ଦେଖ, ଷ୍ଟାର୍ଟିଂରୁ ହିଁ ଆମର ଦେଖ ଯାହା ବି କିଛି ସବୁ ବାସନ କୁସନ ଏଠି ମିଳୁଛି। ଏଠି ପେଷ୍ଟ, ବ୍ରସ୍, ଶୁଖୁଆ ବି ମିଳେ ଏଠି ଆମର, ବହୁତ ପ୍ରକାର ଶୁଖୁଆ ମିଳେ। ଆଉ ବାକି ତ ଦେଖିପାରୁଥିବେ ଫଳମୂଳ, ଏତିକି କ'ଣ ଯାହା ବି ଫୁଡ଼୍ ଜିନିଷ, ଫୁଡ଼୍ ବଗେରା, ଆମ୍ବ, ପଣସ ସବୁ କିଛି ଷ୍ଟାର୍ଟିଂରୁ ଏଠି ମିଳିବ। ଆଉ ଯାହା ବି ଆମର ଆଳୁ, ପିଆଜ ସବୁ ସେପଟ ଲାଇନ୍ରେ ଅଛି। ବାକି ତ ଦେଖିପାରୁଥିବେ ଏଠି ଯାହା ବି ପୂଜାପୂଜି କରିବା ପାଇଁ ସାମାନ ସବୁ ଅଛି। ଆଉ ଏଠି ଫୁଲମାଳ, ଯାହା ବି ବାହାଘରରେ ଆସିବ, ନଡ଼ିଆ। ଆଉ ତ ଦେଖିବା, ଆମେ ତ ଏଗୁଡ଼ା କିଛି ନେବୁନି, ଆମେ ଆସିଛୁ ପିଆଜ ଆଳୁ ନେବା ପାଇଁ। ଅଙ୍କଲ, ହାଇ କରିଦିଅ। ସେ ଦେଖିପାରୁଥିବେ ଅଙ୍କଲ ଆମର ଦେଖୁଛନ୍ତି ମୋତେ, ମୁଁ ଭିଡ଼ିଓ ବନାଉଛି। ଆଉ ଏଠି ବି ଶୁଖୁଆ ଏଠି ବି ମିଳେ ଆମର। ଏଠି ଶୁଖୁଆର ଅଭାବ ନାହିଁ, ଶୁଖୁଆ ମିଳେ ଏଠି। ମସଲା ମସଲି ସବୁ କିଛି, ଆଉ ପାମ୍ପଡ଼ ଏଠି ବି ଶୁଖୁଆ ତିନି ଚାରି ଜାଗାରେ ମିଳେ। ଏତିକି ଯେତିକି ମାନେ ମିକ୍ସଚର୍, ବିସ୍କେଟ୍ ଏତିକି ଗାଁ ଦେବା ପାଇଁ ଏଠି ମିଳେ। ଆଉ ଏଠି ଆମର ଦେଖିବ ବ୍ୟାଗ୍, ଯିଏ ଯିଏ ବି ମାର୍କେଟିଂ କରିବାକୁ ଆସିଛି, ବ୍ୟାଗ୍ ଆଣିନଥିବ, ସେଠି ବ୍ୟାଗ୍ ମିଳେ। ଆଉ ବାକି ଆମର ଏଠୁ ଷ୍ଟାର୍ଟିଂ ଆଳୁ ପିଆଜ ଧରିକିରି ଟମାଟୋ, ବାଇଗଣ, ଯାହା ବି ଆମର ଯାହା ବି ପନିପରିବା ସାମାନ, ସଉଦା ପତ୍ର ସବୁ ଏଠି ମିଳିବ। ଆଉ ବାକି ତ ଆପଣମାନେ ଦେଖିପାରୁଥିବେ ଏଠି ଚାଉଳ ଅଲଗା ଅଲଗା ପ୍ରକାର ଭେରାଇଟି ଚାଉଳ ବି ଅଛି। ଆଉ ରଞ୍ଜିତ ଭାଇ ଆଉ ଆମ ରତ୍ନାକର ଭାଇ ତ ଆଗରେ ଯାଉଛନ୍ତି ମାର୍କେଟିଂ କରିବା ପାଇଁ। ମୁଁ ତ ଏଠି ବାସ୍ ଆସିଛି ଖାଲି ଭିଡ଼ିଓ ବନାଇବା ପାଇଁ। ମୋର ଏଥିରେ କିଛି ନଲେଜ୍ ହିଁ ନାହିଁ ମୁଁ କ'ଣ କ'ଣ ନେବି। ମୁଁ ବାସ୍ ଯାହା ଯାହା କଲେ ମୁଁ ଲିଷ୍ଟ କରିଦେଇଛି। ତ ବାକି ଆମର ତିନି ଜଣ ତ ଆସିଛନ୍ତି, ଯାହା ଯାହା ବି ମାର୍କେଟିଂ ତାଙ୍କେ କରିବେ, ବାସ୍ ମୁଁ ତାଙ୍କ ସାଥିରେ ହିଁ ଆସିଛି। ତ ଆମେ ନେବୁ ଫାଷ୍ଟ ପିଆଜ ଆଳୁ। ତ ଷ୍ଟାର୍ଟିଂରୁ କ'ଣ ନେବୁ ଡିସ୍କସନ୍ କରୁଛି। ସୋ ଗାଇଜ୍, ଦେଖିପାରୁଥିବେ ରଞ୍ଜିତ ଭାଇ ଆଉ ରତ୍ନାକର ଭାଇ ମାନେ ଖୋଜୁଛନ୍ତି କେଉଁଠି ଶସ୍ତାରେ ମିଳିବ। ତାଙ୍କେ ଏଠି ବହୁତ ପୁରୁଣା, ମୁଁ ନୂଆ ଆସିଛି ବେଙ୍ଗଲୋର ଯେହେତୁ। ବାକି ନବୀନ ତ ଆମର ଆଗରେ ଯାଉଛନ୍ତି। ଏଠି ତାଙ୍କ ମାନେ ଫାଷ୍ଟ ତ ତାଙ୍କେ ସବୁ ବୁଝୁଛନ୍ତି ନା ଏଗୁଡ଼ା, ମାନେ କାନାଡ଼ାରେ ତାଙ୍କେ କହିପାରିବେ। ଆମେ ହିନ୍ଦୀ କହିଲେ କିଛି କିଛିଟା ବୁଝା ପଡ଼ୁନି ୟାଙ୍କୁ। ଆଉ ତ ନବୀନ ନାନାକୁ ଆମେ ଆଣିଛୁ, ସେଥିପାଇଁ ତାଙ୍କର ହେଲ୍ପିଂ ଟିକେ ନେଇପାରିବୁ। କ'ଣ ଡିସ୍କସନ୍ କରୁଛନ୍ତି, କେତେ କେଜି କ'ଣ ନେବେ ପିଆଜ। ଆମର ତ ମିନିମମ୍ 10 କେଜି ଚିକେନ୍ ଆସିବ। 10 କେଜି ପାଇଁ କେତେ କେଜି ପିଆଜ ନେବେ? କାହିଁକିନା ଆମ ରୋଷେଇଆ ବି ନୂଆ। ଆମେ କହିଲୁ ଯେମିତି ଯାହା ହେବ ସେମିତି ଆମେ ଖାଇବୁ। ତ ବର୍ତ୍ତମାନ ଏଠି ବି ପିଆଜ ଆଳୁ ସବୁ ମିଳୁଛି। ଆମର ତ ମାର୍କେଟିଂ ସରିଛି। ବର୍ତ୍ତମାନ ପିଆଜ 3 କିଲୋ ଧରିଛନ୍ତି ଆଉ ଆଳୁ 3 କିଲୋ ଧରିଛନ୍ତି। ବାକି ନେକ୍ସଟ ଏଠି କ'ଣ ଲେମ୍ବୁ କିଣା ଚାଲିଛି। ଆଉ କାହିଁକିନା ଲେମ୍ବୁ ଆମର ସଲଡ଼ ଯେହେତୁ ହେବ, ଲେମ୍ବୁ ତ ଇମିଡ଼ିଏଟ୍ ପଡ଼ିବାକୁ ହିଁ ବାଧ୍ୟ ସେଥିରେ ସଲଡ଼ରେ। ତ ଲେମ୍ବୁ ଆମର ଏଠୁ ନିଆହେବ। ପୁଣି ଖାଇବାରେ ମଧ୍ୟ ଯେଉଁ ଆମର ମାନେ ଗାଁରେ ଯେମିତି ଖାଉଛନ୍ତି, ତ ଭାତ ସହିତ ଲେମ୍ବୁ ଲଙ୍କା ବି ଖାଉଛନ୍ତି, ତ ଲେମ୍ବୁ ବି ନେବାକୁ ପଡ଼ିବ। ଆଉ ଏଠି ଆମର ଧରା ହେଉଛି କ'ଣ ଡାଲଚିନି, ଜିରା ମସଲା, ଯେଉଁ ଚିକେନ୍ ଯାହା ଯାହା ବି ମସଲା ପଡ଼େ, ମୋତେ ତ ଜଣା ନାହିଁ, କିନ୍ତୁ ମୁଁ ଯାହା ଦେଖୁଛି ଯାହା ଯାହା ପଡ଼େ ଏଠି ଧରା ହେଉଛି। ଆଉ ବାକି ଆମର ଏଠି ମାନେ ଯାହା ବି ଖୋଜିବେ ଆପଣ, ଯାହା ବି ଚନ୍ଦାପୁର ମାର୍କେଟ ଯିଏ ଆସିଲା, ଯାହା ବି ଖୋଜିବେ ବହୁତ ଶସ୍ତାରେ ମିଳିବ। ଆଉ ମିନିମମ୍ ଯିଏ ଦୋକାନ ଛୋଟିଆ ମୋଟିଆ ରାଇସନ୍ ଦୋକାନ ପକେଇଛି, ତା ପାଇଁ ଚନ୍ଦାପୁର ମାର୍କେଟ ପୁରା ଫିଟିଂ। କାହିଁକିନା ଏଠୁ ସିଏ 10 ଟଙ୍କାରେ ନେଇକରି ସିଏ ଗାଁରେ 20 ଟଙ୍କାରେ ବିକିପାରିବ। ତାକୁ ବହୁତ ବେନିଫିଟ୍, ବହୁତ ପ୍ରଫିଟ୍ ମିଳିବ। କାହିଁକିନା ଏଇଟା ଛୋଟିଆ ମୋଟିଆ ମାର୍କେଟ ନାହିଁ। କହିବାକୁ ଗଲେ ଏଇଟା ଆମର ଶନିବାର ମାର୍କେଟ। କେବଳ ଶନିବାର ହିଁ ଶସ୍ତାରେ ମିଳିବ। ଆଉ କେଉଁ ବାର ଏମିତି ବେଳେବେଳେ ଖୋଲା ହୁଏ, କିନ୍ତୁ ଶନିବାର ବହୁତ ଖୋଲା ହୁଏ। ତ ନବୀନ ଆମର ଏବେ ଧରିଲେ ଡାଲଚିନି, ଜିରା ମସଲା ଆଉ ଏଗୁଡ଼ା କ'ଣ କ'ଣ ଧରୁଛନ୍ତି, ମୁଁ ତ ୟା ନାଁ ବି ଜାଣିନି। ଷ୍ଟାର ଷ୍ଟାର ପରି କ'ଣ ଦେଖାଯାଉଛି। ଆଉ ବାକି ରତ୍ନା ରାୟ କ'ଣ କହିବେ, କ'ଣ କହିବେ? ଓ ସେଇଟା ନେବା ନାଇଁ, ସେଇଟା ନେବାନି ବା। ହଁ, ତମେ କିଣ, ମୁଁ ତ ଖାଲି ପଛରେ କ୍ୟାମେରା କରୁଛି। ବାକି ଆମର ଯାହା ବି ଅଧା ମାର୍କେଟିଂ ସରିଛି। ବର୍ତ୍ତମାନ ନେକ୍ସଟ ନବୀନ ତ ଦେଖୁଛନ୍ତି କାକୁଡ଼ି, କାକୁଡ଼ି ଦେଖିପାରୁଥିବେ, କାକୁଡ଼ି ଏଇଟା ପରେ ନେବା। ଆଉ ବାକି ଟମାଟୋ, ଟମାଟୋ ଧରା ହେଇନି କି?
ଟମାଟୋ, ହଁ, ଓକେ, ଟମାଟୋ କିଣ। ମୁଁ ଏପଟୁ ଟିକେ କ୍ୟାମେରାଟା ବୁଲି ଆସୁଛି। ତ ଦେଖିପାରୁଥିବେ ଗାଇସ୍, ଆମର ଏଠି ଲଗେଜ୍, ହ୍ୟାଣ୍ଡବ୍ୟାଗ୍ ସବୁ ଶସ୍ତାରେ ମିଳେ। ଆଉ ଚଦର ବି ଘୋଡ଼େଇବା ପାଇଁ ଏଠି ଚଦର, ବେଡ଼ସିଟ୍। ଆଉ ବାକି ଏଠି ଦେଖ, ଚପଲ ବି ଅଛି। ଏଠି ପଟି ଅଛି, ସପ୍ ଅଛି, ସବୁ କିଛି ଅଛି। ତକିଆ ମିଳିବ, କଣ୍ଢେଇ ବି ମିଳିବ, କଦଳୀ। ବାକି ଆମର କ'ଣ କରୁଛନ୍ତି ପିଲାମାନେ ଟିକେ ଦେଖିବା ଯାଇକି। ତ ଆମର ତ କିଣା ଚାଲିଛି ଟମାଟୋ। ମିନିମମ୍ ନବୀନା ନା, ଟମାଟୋ କେତେ ନେବା?
ସୋ ବର୍ତ୍ତମାନ ଗାଇସ୍, ଆମର ଯାହା ଯାହା ବି ସଉଦା ନେବାର ଥିଲା ସବୁ ନେଇସାରିଛୁ। ଆଉ ବାକି ଯାହା ରହିଲା, ସଣ୍ଡେ କାଲି ଚିକେନଟା ନିଆହେବ, କାହିଁକିନା ଆଜି ଚିକେନ୍ ହେଲେ ଖରାପ ହେଇଯିବ। ତ ସଣ୍ଡେ କାଲି ଚିକେନଟା ନିଆହେବ। ତ ବର୍ତ୍ତମାନ ଟିକେ ରେଷ୍ଟ ନେବାକୁ ପଡ଼ିବ। ଡ୍ୟୁଟି ଇଆଡ଼େ ଇଆଡ଼େ ଆସିକି ଆମେ ମାର୍କେଟିଂ କରୁଥିଲୁ। ଚାଲ, କାଲି ପାଇଁ ପ୍ରସ୍ତୁତ ହେଇଯାଅ। ଯାହା ଯାହା ବି ଆମର ରାସନ ସାମାନ ଯାହା ଯାହା ବି ଥିଲା, ଆମେ ସବୁ ଆଣିଦେଇଛୁ। ଆଜି ଗୋଟେ ମାନେ ବହୁତ ଖୁସିର ଦିନ ମୋର। ୱାନ୍ସ ଟାଇମ୍, ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ବେଙ୍ଗଲୋର ଏମିତି ଗୋଟେ ଫେଷ୍ଟିଭାଲ୍ କରିବାର, କାହିଁକିନା ମୁଁ ଯେତେବେଳେ ପିଲା ଥିଲି, ସେ ସ୍କୁଲରେ ଆଉ ଟ୍ୟୁସନ୍ରେ ପଢ଼ିଲା ଟାଇମ୍ରେ ଏମିତି ପିକନିକ୍ କରିବାର, ଏମିତି ଗୋଟେ କରିନି। ତ ଆଜି ମୋ ପାଇଁ ତ ଗୋଟେ ବହୁତ ଖୁସିର ଦିନ। ଆଉ ଦେଖିବା ଆମର ସବୁ ପିଲାମାନେ ରେଡ଼ି ହେଇଛ କି ନାହିଁ। ମୁଁ ସମସ୍ତଙ୍କୁ ତ କଲ୍ କରି ଡାକି ଦେଇଛି। ଦେଖିବା, ଆଗୁ ଆଗକୁ ଯିବା। ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେବାକୁ ପଡ଼ିବ। ଏଠୁ ପୁଣି 5 କିଲୋମିଟର ଯିବାକୁ ପଡ଼ିବ, ସେଇଠି ଆମର ଷ୍ଟାର୍ଟିଂ ହେବ। ତ ଭିଡ଼ିଓ କି ସ୍କିପ୍ କରନ୍ତୁନି, ଭିଡ଼ିଓ ପୁରା ଦେଖନ୍ତୁ। ଚାଲ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିଛି ଆମ ଆଣ୍ଟି ଦୋକାନ ପାଖକୁ। ଆଉ ଯିଏ ଯିଏ ବି ଏଠି ଅଛି ଆମର ସର୍କଲରେ, ବମସୁନ୍ଦରାରେ ଯିଏ ଯିଏ ଅଛି, ସମସ୍ତେ ଆଣ୍ଟି ପାଖକୁ ଆସନ୍ତୁ। ଆଣ୍ଟିର ସବୁ ଦୋକାନ କରନ୍ତୁ। ମୋ ନାଁ କହିବେ, ପୁରା 2 ଟଙ୍କା କାଟିକି ଦେବେ। 10 ଟଙ୍କା ହେଇଥିବ ଜିନିଷଟା, 2 ଟଙ୍କା କାଟିକି ଦେବେ। ଆଉ ଦେଖିପାରୁଥିବେ ଆମ ଓରିଓ ଓରିଓ। अरे आए बोल, इधर इधर। वो हिंदी नहीं समझता है, कन्नड़ा समझता है।
ତ ଗାଇସ୍, ଆମର ଯାହା ଚିକେନ୍ ଯେଉଁ ବାକି ଥିଲା, ଚିକେନ୍ ନେବାକୁ ଯାଉଛୁ। ତ ଦେଖିପାରୁଥିବେ, ଏଇଟା ଆମର ଗୋଟେ ଭେରାଇଟି ଚିକେନ୍ ଷ୍ଟୋର୍। ମାନେ ଯାହା ଯାହା ବି ନ୍ୟୁଜ୍ ପେପରରେ ବାହାରେ, ଯେଉଁଦିନ ଯେତେ ଯେତେ ଟଙ୍କା ପ୍ରାଇସ୍ ଅଛି, ଏଠି ସେତେ ଟଙ୍କାରେ ହିଁ ମିଳିବ। ଆଉ ଏଠି ବହୁତ ମାନେ ଜାଗାରୁ ଲୋକମାନେ ଆସୁଛନ୍ତି। ଦେଖିପାରୁଥିବେ, ଦେଶୀ ଅଣ୍ଡା ବି ଅଛି ଏଠି। ଅଣ୍ଡା ମିନିମମ୍ ଏକ୍ସଟ୍ରା ବିକା ହେଉଛି, ଚିକେନ୍ ଏକ୍ସଟ୍ରା ବିକା ହେଉଛି। ଚିକେନ୍ କିଣିବା ପାଇଁ ମିନିମମ୍ ଏଠି କୁପନ୍ ବନେଇବାକୁ ପଡ଼ୁଛି। ତ ନବୀନା ଆମର ଗଲେ ଏବେ କୁପନ୍ ବନେଇବା ପାଇଁ। ଆରେ ୟାର, ପିଲାଟା ପଡ଼ିଗଲା। କୁପନ୍ ବନେଇଲା ପରେ ଲାଇନ୍ରେ ଲାଗିବାକୁ ପଡ଼େ। କୁକୁଡ଼ାମାନେ ଏଠି ଆମର ବହୁତ ଛିଟପିଟି ହେଉଛନ୍ତି, କାହିଁକିନା ତାଙ୍କର ଆଜି ବି ଅନ୍ତ ଘଟିବ। ଆଉ ବାକି ଏଠି ବହୁତ ବଡ଼ ବଡ଼ ଗାଡ଼ି ମଧ୍ୟ ଆସୁଛି। ଦେଖିପାରୁଥିବେ କେତେ ଗାଡ଼ି, କେତେ ଲୋକ ଆସୁଛନ୍ତି ଏଠି ଚିକେନ୍ ନେବା ପାଇଁ। ଆଉ ଆଜି ସଣ୍ଡେ ଯେହେତୁ, ଆଜି ଅଧିକ ଭିଡ଼ ଅଛି। ଆଉ ମୁଁ ଆସିଲା ବେଳୁ ଆମର ଟିକେ ଲେଟ୍ ହେଇଗଲା, ସେଇଥିପାଇଁ ବହୁତ ଗାଡ଼ି ବି ଆସୁଛି ଏଠି, ଚିକେନ୍ ପାର୍ସଲ୍ ଦିଆହେଉଛି। ଆଉ ଦେଖିପାରୁଥିବେ ଆମର ଏଠି ନଜାରାଟା। ବହୁତ ବଡ଼ ଦୋକାନ ଏଠି, ମାନେ ଗୁଗଲରେ ବି ୟା ନାଁ ମାରିଲେ ବି ଆସିବ। ଆଉ ବାକି ତ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି, କାହିଁକିନା ମୁଁ 5 କିଲୋମିଟର ଦୂରରେ ଆସିଛି। ବେଙ୍ଗଲୋରରେ ମୁଁ ନୂଆ ଅଛି, ତ ଫାର୍ଷ୍ଟ ଟାଇମ୍ ମୁଁ ଏଠି ଆସିଛି। ତ ମୁଁ କେବଳ ଭିଡ଼ିଓ ହିଁ ବନାଉଛି। ଆଉ ନବୀନା ଆମର ସେପଟେ ଯାଇଛନ୍ତି, ଲାଇନ୍ରେ ଅଛନ୍ତି ଠିଆକୁ। ମିନିମମ୍ ମୋତେ ଲାଗୁଛି ଯେତିକି ଭିଡ଼ ଅଛି, ଆଉ ମୋତେ ତ କନଫର୍ମ ଲାଗୁଛି ମିନିମମ୍।
ନବୀନା ମୋତେ ଏଠି ଖରା ଠିଆ କରିଦେଇ ତାଙ୍କେ ଯାଇଛନ୍ତି ଲାଇନ୍ ଲାଗିବାକୁ, କାହିଁକିନା ବହୁତ ଭିଡ଼ ଅଛି ନା ଚିକେନ୍ ଦୋକାନ, ଲାଇନ୍ ଲାଗିବାକୁ ପଡ଼ିବ, କୁପନ୍ ପକେଇଛନ୍ତି। ଆଉ ମୋତେ ଏଠି ଠିଆ କରିଦେଇଛନ୍ତି। ଆମର ପିଲାମାନେ ସେଇଠି ବହୁତ ୱେଟ୍ କରିଥିବେ। ଆମର କଟାକଟି ସବୁ ଚାଲିଛି ସେଠି। ମୁଁ ଏଠି ପଳେଇ ଆସିଛି। ଆଉ ମୁଁ ସେଇଠି ଯାଉଛି, ଦେଖେବି। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ଆମର। ସୋ ଗାଇଜ୍, ବର୍ତ୍ତମାନ ଆମର ଯାହା ଯାହା ବି ଚିକେନ୍ ଆଣିବାର ଥିଲା, 7 କେଜି କି କେତେ ଚିକେନ୍ ଆଣିଛ ନବୀନା ନା, ସେତିକି ଚିକେନ୍ ବର୍ତ୍ତମାନ ଆଣାଯାଇଛି। ଆଉ ବାକି ତ ସବୁ କଟାକଟି କରୁଛନ୍ତି ପିଲାମାନେ, ସମସ୍ତେ ଅଛନ୍ତି ଚୁଲି ପାଖରେ, କିଏ ସବୁ କରୁଛନ୍ତି କଟାକଟି। ଆଉ କେହି ବି ସକାଳୁ କେହି ବି ଖାଇନାହାନ୍ତି। ସମସ୍ତ ରିଆକ୍ସନ୍ କେମିତି କ'ଣ ଗଲେ ହିଁ ଜଣାପଡ଼ିବ। ଆଉ ଆମର ତ କ'ଣ ଆଉ ମସଲା ମସଲି କ'ଣ ବାକି ରହିଯାଇଛି, ମସଲା ମସଲି ଆଣିବା ପାଇଁ ନବୀନା ଆସିଛନ୍ତି ଦୋକାନକୁ। ତ ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ପଳେଇ ଆସିଲୁଣି। ସକାଳୁ ତ କେହି ଖାଇନାହାନ୍ତି, ସମସ୍ତେ ରୋଷେଇରେ ବ୍ୟସ୍ତ। ଦେଖନ୍ତୁ କିଏ କ'ଣ କଟାକଟି କରୁଛନ୍ତି। ତ ଚିକେନ୍ ଆଣିବାକୁ ଯାଇଥିଲୁ, ସେଇଠୁ ଗୋଟେ ଘଣ୍ଟାଟେ ଟାଇମ୍ ପଳେଇଲା। ଆଉ କ'ଣ କରିବା, ଏଠି ଆସିଲା ସବୁ କଟାକଟି ହେଇଗଲାଣି। ତ ଦେଖିବା କ'ଣ କ'ଣ ଚିକେନ୍ ପାଇଁ ଆମର ରେଡ଼ି ହେଇଛି। ଚିକେନ୍ ପାଇଁ ଆମର ଏତିକି ସାମାନ ଆସିଛି। ସୋରିଷ ତେଲ, କଞ୍ଚା ଏଇଟା ସୋରିଷ ତେଲ କେବଳ ଚିକେନ୍ ପାଇଁ ଆସିଛି। ଆଉ ଏଇଟା ପାମ୍ପଡ଼ କ'ଣ ଛଣାଛଣି କରାହବ, ଚିକେନ୍ ମସଲା ଆଉ ଧନିଆ ପତ୍ର। ଏପଟେ ଆମର ଟମାଟୋ, ତେଜପତ୍ରୀ, ଆଳୁ। ଆଉ ସେ ଭିତରେ କ'ଣ ଗୋଳି ରଖାହେଇଛି? ଅଟା ଗୋଳି ରଖାହେଇଛି, ଅଟା କରାହବ। ଆମର ତ ମେନ୍ ରୋଷେଇ ହେଲା ରଞ୍ଜିତ ଭାଇ, ଆଉ ତାଙ୍କର ବି ଅଛନ୍ତି ନାଇଁ ଗୁଟକା କିଶୋର ଦାଦା ଜଣ ଅଛନ୍ତି ଆମର ହେଲ୍ପର। କରୁଛନ୍ତି କ'ଣ ଏଇଟା ରୋଷେଇ? ବର୍ତ୍ତମାନ ଆମର ଏବେ ଘି ରାଇସ୍ ଚାଲିଛି। ଯିଏ ଯିଏ ବି ଘି ରାଇସ୍ ଜାଣିନି, ତ ଦେଖିଦିଅନ୍ତୁ କ'ଣ କ'ଣ ପଡ଼ୁଛି। ଆମର କାଜୁ, ସେଟା କ'ଣ ବିନ୍ସ, ତେଜପତ୍ରୀ, ତେଲ ଆଉ ଜିରା ମସଲା। ଗୁଟକା ଖାଇ କିଛି କହୁନାହାନ୍ତି କଥା। କହିବା ଟାଇମ୍ ନାହିଁ, କହିବାକୁ ଟାଇମ୍ ନାହିଁ। ତ ଦେଖିପାରୁଥିବେ ଆମର ଏବେ ଏଠି ବର୍ଷା ହେଉଛି, ବର୍ଷା ଯୋଗୁଁ ଆମର ପ୍ଲେସ୍ ଚେଞ୍ଜ କରାହେଇଛି। ନହେଲେ ଆମର ଯେଉଁ ସେଠି ଦେଖିପାରୁଥିବେ ଯେଉଁ ଝାଉଁ ବଣ ଅଛି, ସେଠି ଆମର ଥିଲା ପ୍ରୋଗ୍ରାମଟା, ସେଠି କରିବାର ଆୟୋଜନ ଥିଲା, କିନ୍ତୁ ବର୍ଷା ଯୋଗୁଁ ଆମର ଏଠି ଘର ହେଇଯାଇଛି। ଆମର ରଞ୍ଜିତ ଭାଇରେ 2 ଜଣ ହେଲ୍ପର ଅଛନ୍ତି, ରୋଷେଇ କରିବା ପାଇଁ 3 ଜଣ ଅଛନ୍ତି ଏଠି। ଆଉ ବାକି ସବୁ ନଡ଼ିଆ ଖାଉଛନ୍ତି ଆମର। ଆମର ତ ଆଙ୍କେ ପୂଜା କରିବା ପାଇଁ। ଆଉ ମୁଁ ତ ଆସିଲା ସବୁ କାଟାକଟି ହେଇଗଲାଣି।
ସେ ଲକ୍ଷ୍ମୀ ବାଡ଼େଇ।
ନଡ଼ିଆ କେମିତି ନଡ଼ିଆ ଏଇଟା ଘି ରାଇସ୍ ପାଇଁ, ଘି ରାଇସ୍ ପାଇଁ ନଡ଼ିଆ ପଡ଼ିବ। ତ ଗାଇସ୍, ଦେଖିପାରୁଥିବେ ଆମର ଏବେ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରାହେଉଛି ଘି ରାଇସ୍ରେ ପଡ଼ିବା ପାଇଁ। ଆଉ ବାକି ତ ସମସ୍ତେ ଅଛନ୍ତି, ଆଉ ଅନ୍ୟମାନେ ସମସ୍ତେ ଯାଇଛନ୍ତି, ବୁଲୁଛନ୍ତି, କାହିଁକିନା ସମସ୍ତଙ୍କର କାମ ନାହିଁ, ସମସ୍ତେ ରୋଷେଇ ଟାଇମ୍ରେ ଦେବେ। ବର୍ତ୍ତମାନ ଯିଏ ଯିଏ ରୋଷେଇ କରିବା ଅଛି ସେମାନେ ସେଠି କରୁଛନ୍ତି। ଆମର ତ କଟାକଟି ସମସ୍ତଙ୍କୁ ଯିଏ ଯାହାର ଦାୟିତ୍ୱ ଦିଆଯାଇଛି। ଆଉ ବାକି ଆମେ ଆସି ଏଠି ବୁଲୁଛୁ, ମୁଁ ତ ଭିଡ଼ିଓ କରୁଛି, ଦେଖିପାରୁଥିବେ। ଆଉ ଯାହା ଯାହା ବି ଲାଷ୍ଟକୁ ମୁଁ ଟିକେ ବାସନ ମାଜିଦେବି। ଆଉ ଦେଖନ୍ତୁ କୋଉଟା ନବୀନା ନା ଘର କୋଉଟା? ପାମ୍ପଡ଼ କୋଉଠି ଶୁଖା ହେଇଛି? ପାମ୍ପଡ଼ ଦେଖିପାରୁଥିବେ, ପୁରା ମୌସମ ପୁରା ସୁହାନି ଅଛି ଏଠି ଆମର। ଏଠି ଏଇଟା ଗୋଟେ ନୂଆ ପ୍ଲେସ୍ଟା। ବାକି ତ ରୋଷେଇ ଚାଲିଛି। ସେ ଭିତରକୁ ଗଲେ ଗୋଟେ କୁକୁର ବିଲେଇ ଭଳିଆ ସବୁ ହୋ ହା ହୋ ହା ହେଉଛି, କିଛି ଶୁଭୁନି କିଛି। ଆଉ ତ ପାମ୍ପଡ଼ ଆମର କ'ଣ ଶୁଖା ହେଇଛି ଏଠି, ମୋତେ ଦାୟିତ୍ୱ ଦିଆଯାଇଛି ଯାଇ ପାମ୍ପଡ଼ଟା କ'ଣ ଦେଖିବା ପାଇଁ, ମୁଁ ସେଥିପାଇଁ ଆସିଛି ଛାତ ଉପରୁ। କୋଉଠି ଛାତ ଉପରେ କୋଉଟା? ବର୍ତ୍ତମାନ ଦେଖିପାରୁଥିବେ ଆମର ଚିକେନ ପାଇଁ ଯାହା ଯାହା କିଛି ଅଦା ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଥିଲା, ଅଦା ରସୁଣ ପକାଉଛନ୍ତି ରଞ୍ଜିତ ଭାଇ। ଆଉ ଏଇଟା କ'ଣ ଅଦା? ଅଦା ପକାଉଛନ୍ତି ଭଗବାନ ଭାଇ। ଚିକେନରେ ଯାହା ଯାହା ବି ପଡ଼ିବା ଅଛି।
पत्ता पत्ता पूरा क्लीन करो।
Got a monster inside of me. You better watch out if you ignite him. He's a road ahead of full prophecy to be the greatest beast the world has ever seen. I feed him every day like the bones clean. I feed him all the hate and he grows mean. He gets claws real big, pissed off quick. And if you cross him, you might drop dead. Metaphorically, of course, settling the score. Never getting bored, loves the blood and gore. Always wanting more, feed him from the source. They don't really understand until they feel the force departed. If you start shit, you'll be heartless in the darkness. Torn apart quick, you left scars ripped, you'll be chewed up and discarded.
And this world ain't right, won't accept it. Negative energy, I expect it. Once it's in your mind, it's infectious. So fight for your life and reject it. You better give me space, I'm protective. My adrenaline spikes when I'm threatened. And if you stay in my way, I'm aggressive. 'Cause when there's no exit, I'll kill when I'm desperate. 'Cause when there's no exit, I'll kill when I'm desperate.
Panda. Panda, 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 panda. I got broads in Atlanta. Just to lean the family. Credit cards and the scammers. Hitting the licks in the van. Legacies, family. Wait and see, look like a panda. Going out like a Montana. Honey killers on the helmets. Legacies, family. Wait and see, panda. Pockets full, Danny. Selling ball, candy. Man on the macho like Randy. The chopper go out to for granted. This nigga pull up your bandit. Hope you killers understand me. I got broads in Atlanta. Twisted the lean in the family. Credit cards and the scammers. Hitting the licks in the van. Legacy, family. Wait and see, look like a panda. Going out like a Montana. Honey killers on the hammers. Legacy, family. Wait and see, panda. Package full, Danny. Selling ball, candy. Man out the macho like Randy. The chopper go out for granted. This nigga pull up your bandit. Killers understand me.
Show guys, ଦେଖିପାରୁଥିବେ ବର୍ତ୍ତମାନ ଆମର ଆଉ ଆମର ଏଠି ନବୀନ ବସିଛନ୍ତି। ଆଉ ବର୍ତ୍ତମାନ ଚିକେନ୍ ଆମର ହେଇଯାଇଛି ଆଉ ଘି ରାଇସ୍ ବି ହେଇଯାଇଛି ଆଉ ପୁରୀ ବେଲା ଚାଲିଛି ଆମର। ପ୍ରଭୁ ଭାଇ, ହାଇ କରିଦିଅ। ଆଉ କେମିତି କ'ଣ ଲାଗୁଛି ପୁରୀ ବେଲିକି? ଆଉ ବହୁତ ଆନନ୍ଦ ଲାଗୁଛି।
ବହୁତ ଆନନ୍ଦ ଲାଗୁଛି। ବହୁତ ଆନନ୍ଦ।
ଆଉ ରାଜୁ ଭାଇ ତ
ପରମ ଆନନ୍ଦ।
ଆଉ ଏଇଟା ସାଲଡ଼ ପାଇଁ କାଟା ହେଉଛି, ଦେଖନ୍ତୁ।
ଏଇଟା ନାହିଁ, ଏଗୁଡ଼ା।
ତ ଗାଇସ୍, ଦେଖିପାରୁଥିବେ ଆମର ଏଇଟା ଘି ରାଇସ୍ ବର୍ତ୍ତମାନ ହେଇଯାଇଛି। ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି ଘି ରାଇସ୍। ଆଉ ଚିକେନ୍ ବି ବସିଛି, ଚିକେନ୍ ହେଇଗଲାଣି, ଚିକେନ୍ ବସିଛି। ଚିକେନ୍ ଦେଖିପାରୁଥିବେ ବସିଛି ଏବେ। ଆଉ ସାଲଡ଼ ପାଇଁ ଆମର ନୀଳାଞ୍ଚଳ ଭାଇ ଆଉ ରଞ୍ଜିତ ଭାଇ ସାଲଡ଼ ପାଇଁ ପ୍ରସ୍ତୁତି କରୁଛନ୍ତି। ଏଠି କାକୁଡ଼ି ବି ଏଠି ଅଛି, ସବୁ ସାମାନ ଗୁଡ଼ା ଅଛି। ଆଉ ଦେଖିପାରୁଥିବେ ପୁରୀ ଏଠି ବେଲା ହେଉଛି, ରାଜୁ ଭାଇ, ଭଗବାନ ଭାଇ, ପ୍ରଭୁ ଭାଇ। କ'ଣ ହେଇଛି? କ'ଣ ବଥୁଛି ହାତ? ହଉ, ଟିକେ କଷ୍ଟ କରିବାକୁ ପଡ଼ିବ ଖାଇବା ପାଇଁ ହେଲେ, ଆଉ କ'ଣ କରିବା। ଆଉ ଆମର ବାସନ ଆସୁଛନ୍ତି ଲିପୁନ ଭାଇ। ଆଉ ଏଠି ଦୁଇ ଜଣ ସେଠି ଅଛନ୍ତି, ରାହୁଲ ଭାଇ ଆଉ ରୋଶନ ଭାଇ। କୃଷ୍ଣା ବୋଲିଂ କରୁଛି। ଆଉ ରତ୍ନା ଭାଇ ମୁଁ ସିଲେକ୍ଟ କରିଥିଲି ରୋଷେଇବା ପାଇଁ, କିନ୍ତୁ ତାଙ୍କେ ଆସି କ୍ରିକେଟ ଖେଳୁଛନ୍ତି। ମୋ ମୁଣ୍ଡ ଫାଟି ଯାତା ଏବେ ଆଗା। ହଉ, ତାଙ୍କର ଚିକେନଟା ଆଉ ଭାତଟା ଥିଲା ସରିଯାଇଛି ବର୍ତ୍ତମାନ, ଆଉ ସାଲଡ଼ ଯେଉଁ ଅଛି ମୁଁ ଆଡ଼େ ମାରିଦେବା। ସାଲଡ଼ଟା ବର୍ତ୍ତମାନ ଆମେ କରିବୁ। ଆଉ ଅଛନ୍ତି ତ ଏଠି ତିନି ଜଣ। ଆଉ
ପାଟି ନା, ସାଇଲେଣ୍ଟ, ଏକଦମ ସାଇଲେଣ୍ଟ। ବାନା ମୁଣ୍ଡଟା ଟିକେ ଦେଖ ବାନା।
ପୁରୀ ବେଲିବା ପାଇଁ ଆମେରିକାରୁ ଆଣାଯାଇଛି ତାକୁ। ସୋ ଗାଇସ୍, ଦେଖିପାରୁଥିବେ ଆମର ଏବେ ପୁରୀ ଏବେ ଛଣା ସରିଛି, ଆଉ ଲାଷ୍ଟ ବାକି ଅଛି ପାମ୍ପଡ଼ ଛଣା ହେଉଛି। ନୀଳାଞ୍ଚଳ ଭାଇ ପାମ୍ପଡ଼ ଛାଣୁଛନ୍ତି। ଆଉ ସବୁରି ମୂଳ ତ ରଞ୍ଜିତ ଭାଇ, ରଞ୍ଜିତ ଭାଇ ନହେଲେ ହେବନି। ଆଉ ହଁ, କ୍ଷୀରି ଆହୁରି ଭାବିଲେଣି। କ'ଣ କିଛି କୁହ, ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ରୋଷେଇ କଲ, କେମିତି କ'ଣ ଲାଗିଲା? ପାମ୍ପଡ଼ ସେରା କଞ୍ଚା ଯା ଏରା ଦେଖୁନ। ଆଉ ବାକି ତ ସବୁ ରୋଷେଇ ହେଇଗଲାଣି, ବର୍ତ୍ତମାନ ଖାଇବାର ବାକି ଅଛି। ସମସ୍ତେ ବାକି ପିଲା ଯାଇ ଖେଳୁଛନ୍ତି। ଆଉ ସବୁ ତ ହେଇଗଲାଣି, ସବୁ ଖାଇବାର ହିଁ ବାକି ଅଛି। ଆଉ ଖାଇ ଯାହା ଯାହା ଆମେ ଖାଇସାରିଲା ବେଳେ ମୁଁ ଦେଖାଉଛି ଭିଡ଼ିଓରେ। ଗାଇସ୍, ଦେଖିପାରୁଥିବେ ସମସ୍ତେ ପୁରା କାମ କରି କରି ହାଲିଆ ହେଇଯାଇଛନ୍ତି। ତ ଜୁସ୍ ପିଆ ହେଉଛି ଆମର। ପିଠିଟା କ'ଣ ଦେଖାଉଛୁ, ଆଗୁଟା ଦେଖଉନୁ। ତ ଦେଖିପାରୁଥିବେ ଆସିଲୁଣି ପୁରା ଗୋଟେ ଘଣ୍ଟା ହେଲାଣି, କିଏ ସକାଳୁ ବି ଖାଇନାହାନ୍ତି। ତ ଜୁସ୍ ଫୁସ୍ ପିଇକିରି ଏମିତି ଆଗେ ଆଡ଼ଜଷ୍ଟ କରାହେଉଛି। ଆଉ ବାକି ସମସ୍ତେ ସେପଟେ କ୍ରିକେଟ ଖେଳୁଛନ୍ତି। ଆଉ କିଏ କିଏ ବାକି କିଏ ରହିଲା ଆଉ? ଆଉ ଏଠି ଏ ଭାଇଙ୍କୁ ଗୋଟେ ଦିଅ। ଭାଇ ଆମର କଥା ହଉଛନ୍ତି ଗର୍ଲଫ୍ରେଣ୍ଡ ସହିତ। ସବୁ ହାଲିଆ ଯାଇଛନ୍ତି, ସକାଳୁ କେହି ଖାଇନାହାନ୍ତି ନା, ତ ଜୁସ୍ ପିଇକିରି ଆମର ଆଡ଼ଜଷ୍ଟ କରାହବ, କାହିଁକିନା ଆଉ ବିସ୍କେଟ୍ ଫିସ୍କେଟ୍ କିଛି ଆଣା ହେଇନି। ବାକି ଆମର ଭାଇ ଦେଖନ୍ତୁ କେମିତି କଥା ହଉଛନ୍ତି ଭାଉଜ ସହିତ, ବାହାସାହା ଲୋକ ବା ଏମିତି। ରଞ୍ଜିତ ଭାଇ, ରଞ୍ଜିତ ଭାଇ ଖାଇବାରେ ଖାଲି ବ୍ୟସ୍ତ, କାହିଁକି ଫାଷ୍ଟରୁ ଲାଷ୍ଟକୁ ବନଉଥିଲେ ନା ରୋଷେଇ। ନା ନା, हाय लड़की जैसा है। ओके।
ହାଏ ଦର୍ଶକ ବନ୍ଧୁ, ଦେଖନ୍ତୁ ଭୋଜି ଖାଇଲ ବାସନ ମାଜ। ଆମର ଲିପୁନ और ନୀଳାଞ୍ଚଳ ଭାଇ ବାସନ ଧୋଉଛନ୍ତି और इधर बड़ा भाई बैठा है।
ତ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ତ ଆମର କ'ଣ ନା ଖାଇବା ସରିଲା, ତ ଖାଇବା ପୁଣି ବଞ୍ଚିଛି ବହୁତ ସାରା, ସେଥିପାଇଁ ଟିକେ ଖେଳିକି ପିଲାମାନେ ଖାଇବା ଝଡ଼ଉଛନ୍ତି। ଦେଖିପାରୁଥିବେ ସମସ୍ତେ ଖେଳୁଛନ୍ତି। ମାନେ ଆଇଡ଼ିଆଟା ଆମର ନବୀନ ନାନାର, ଖେଳି ସାରିଲା ପରେ ପୁଣି ଭୋକ ଲାଗିବ, ତ ବହୁତ ସାରା ଖାଇବା ବି ବଞ୍ଚିଛି ନା, ତ ସେଇଥିପାଇଁ ପୁଣି ଖେଳ ହେଉଛି।
ଆଉ ତ ଆପଣମାନେ ଦେଖିପାରୁଥିବେ ଆମର ମୌସମଟା କେମିତି, ପୁରା ମୌସମ ସୁହାନା, ବର୍ଷା ପାଗ ପୁରା ଅଛି। ଆଉ ଖେଳିବାକୁ ବି ବହୁତ ମଜା ଲାଗୁଛି, ପୁରା ପବନ ହେଉଛି ଏଠି। ଏଇଟା ତ ମୁଁ ନୂଆ ଜାଗା ଆସିଛି, କେବେ ଜାଣିନି, କେବେ ଆସିନଥିଲି। ତ ଦେଖିପାରୁଥିବେ ସମସ୍ତେ। ତ ଗାଇସ୍, ଦେଖିପାରୁଥିବେ ଆମର ବର୍ଷାରେ ପୁରା ଖେଳ ସରିଛି, ମୋ ମୋବାଇଲ ଓଦା ହେଇଗଲା। ଇଏ ଛୋଡ଼ିଆ ଗାଡ଼ି। ଏ ଭଗବାନ, ये देखो।
ଚନ୍ଦନ ଦେଇଦିଅ, ଚନ୍ଦନ ଦେଇଦିଅ।
ଆ ଭିତରେ ଜାଗା ନାହିଁ।
ଏ ମୋବାଇଲ ଆଣ, ମୋବାଇଲ ଆଣ, ସବୁ ମୋବାଇଲ।
ମୋବାଇଲ ସବୁ ଦେଇଦିଅ, ଇଆଡ଼େ ଭିତରକୁ ଦେଇଦିଅ ମୋବାଇଲ।
ଦେଖୁଛ ଭାଇ, ଆମର ସବୁ ଡକ୍ୟୁମେଣ୍ଟ ଅଛି।
ମୋବାଇଲ ସବୁ ମତେ ଆଣିକି ଦିଅ।
18,000 ହେଲାଣି।
ତିନିଟା।
भैया, वो टूट जाएगा तो आप ही पैसा देना, अभी बोल दिया मैं, ठीक है।
ଭଗା ନାହିଁ, ଭଗା ନାହିଁ, ଭଗା ନାହିଁ, ଓଏ ଭଗା ନାହିଁ।
ଏ ନା ଫୋନ କପି ଲାଗି ଆଉ ତୁ ବସ୍ତି ଯାଉଥିଲୁ, ଗାଡ଼ି ଗଲା ଯାଉଥିଲୁ।
ସେପଟେ।
ଅଟୋଟା ଯେ କାଟା, ଅଟୋଟା କାଟା ନା ଭାଇ, ଅଟୋରେ।
ನೀರ್ ಕ್ಯಾನ್ ನೀರ್ ನೀರ್।
ତମରି ଆଡ଼େ ଅଛି ଯାହା ଓଦା ହେଇନି, ପୁରା ଓଦା ହେଇଛି, ଓଦା
ହବ ଆଉ ଜାଗା ହବ।
ହଉ ଭାନ।